ଏବେ ତ ସିଭିଲ୍ ସର୍ଭିସ୍ ଯେହେତୁ ହେଇଯାଇଛି, ତ ଏବେ ସେଇଥିରେ ଏବେ ଜଏନ୍ କରିବି। ଭବିଷ୍ୟତର ବି ଆଶା ଅଛି UPSC ଦେବାର, ବାକି ସେଇଟା ପରେ। କିନ୍ତୁ ଏବେ ଯେଉଁଟାରେ ଅଛି, ମୁଁ ସେଇଟା ଏବେ ଅଧିକା ଫୋକସ୍ କରିବି। ଆଗ୍ରହ ତ ମୁଁ କହିଲି ଯେମିତି, ମାନେ ମୋର ମେନ୍ ଏମ୍ ଅଛି ଯେ ଲୋକମାନଙ୍କ ପାଇଁ କାମ କରିବା ଏବଂ ଏହାର ଶ୍ରେୟଟା ମୁଁ ଦେବି ଫାଷ୍ଟ ଭଗବାନଙ୍କୁ ଦେବି, ତାପରେ ମୋ ବାପା ମା', ତାପରେ ଯେତିକି ଗୁରୁଜନ ମାନେ ରହିଲେ ମୋ ଫ୍ୟାମିଲିର, ବାକି ଆମର ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି ସ୍କୁଲ, କଲେଜ ଆଉ ୟୁନିଭର୍ସିଟିର, ସେମାନଙ୍କୁ ସମସ୍ତଙ୍କୁ, ବା ଯେତିକି ବି ଲୋକ ମୋ ସଂସ୍ପର୍ଶରେ ଅଛନ୍ତି ମୋ ପୁରା ଜୀବନ କାଳରେ, ସମସ୍ତଙ୍କୁ କିଛି ନା କିଛି ଅବଦାନ ରହିଛି। ତ ସେମାନେ ସମସ୍ତଙ୍କୁ ଏ ଶ୍ରେୟଟା ଦେବାକୁ ଚାହେଁ। ପରିବାର ତ ବହୁତ ଖୁସି ଅଛି, କାରଣ ଏଇଟା ମୋର 3 ନମ୍ବର ଚାନ୍ସ ଆଉ ଲାଷ୍ଟ ଦୁଇଥର ଭାଇବାରେ କଟିଥିଲି। ତ ସେମାନେ ବହୁତ ଖୁସି ଅଛନ୍ତି। ଫୋନ୍ ବି ଆସୁଛି ମାନେ ରିଲେଟିଭ୍ ମାନଙ୍କ ପାଖରୁ।
ଆଉ ସବୁ ଜିନିଷ ଉପରେ ତାର ଚେଷ୍ଟା ଥାଏ ଯେ ଗୋଟେ ଏମ୍ ରଖେ ଯେ ମୁଁ କେମିତି ସକ୍ସେସ୍ ହେବି। ଯେକୌଣସି ଯେ ହାତ ମାରେ, ମୁଁ ଚେଷ୍ଟା କରେ, କିନ୍ତୁ ସକ୍ସେସ୍ ହେଇଛି ଭଗବାନଙ୍କ ଆଶୀର୍ବାଦରୁ। ପ୍ରଥମରୁ ବି ଯେଉଁ ଜିନିଷ ସକ୍ସେସ୍ ହେଇ ଆସିଛି, କିନ୍ତୁ ଖାଲି ଭଗବାନଙ୍କ ଆଶୀର୍ବାଦ ଫାଷ୍ଟ ସେ ପାଇଯିବା କଥା। ଖାଲି ଭାଇବାରେ ଆଜ୍ଞା କଟିଥିଲା, ଜଷ୍ଟ କେତେ 7 ମାର୍କ ନା କ'ଣ। ସେକେଣ୍ଡଟାରେ ବି ସେ କଟିଲା ସେଇ 12 ନା 14 ମାର୍କ ଭିତରେ। ସେଇଟା ବହୁତ ଦୁଃଖିତ ଆମେ ଥିଲୁ। ପବ୍ଲିକ୍ ସେବା ଟିକେ ଆଗ ନିହାତି ଦରକାର, ଆଉ ସେଇଟା ହେଉଛି ବଡ଼ ଏମ୍। ସିଭିଲ୍ ସର୍ଭିସର ତ ପାଇବା ମାନେ ତ ନିଶ୍ଚିତ ପବ୍ଲିକଙ୍କ କାମ ନିହାତି କରିବା ଦରକାର। ଆଉ ଆମର ତ ହେଲା କେଉଁଝରଟା ହେଉଛି ଆଦିବାସୀ ଅଞ୍ଚଳ ଲୋକ, ସେମାନେ ବି ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଯଦି ଭଗବାନ ଦୟାରୁ ସେ ଯେଉଁଠି ଥାଏ, ଯଦି ହେବ ଏ ଆଦିବାସୀ ହରିଜନ ଏମାନେ କେମିତି ସେବା ପାଇବେ।
ସେ ଛୋଟ ଦିନରୁ ପରିଶ୍ରମ କରେ, ଭଲ ନମ୍ବର ବି ରଖେ ସବୁଥିରେ, ସେଇଥିପାଇଁ ବିଶ୍ୱାସ ଥାଏ ଯେ ପାଇବ। ସେ ଆମେ ତ ଜାଣିନଥିଲୁ ମୂଳରୁ, ଆଉ ତାଙ୍କ ସାଙ୍ଗ ଯିଏ ଫୋନ୍ କରି କହିଲେ ଯେ ପାଇଛୁ ବୋଲି, ସେଇଥିରୁ ଆମେ ସତରେ ପାଇଛୁ ନା ବିଶ୍ୱାସ ହେଉନଥିଲା, ଦେଖିକିରି ତାର ନମ୍ବର ଦେଖିକିରି ଜଣାପଡ଼ିଲା। ଆଗକୁ ଭଲ ସେ ଆଉ ଟିକେ ଯଦି ପଢ଼ାପଢ଼ି କରିବ, ଆଉ IAS ଫାଇଏସ୍ ଦେଇପାରିବ, ଯଦି ପରିଶ୍ରମ କରିବ ସେଇ ଅନୁସାରେ, ଆଉ ଯେଉଁ କାମ ବି ଦିଆହେବ ସେଇଟାକୁ ବି ଭଲ ଭାବରେ ତୁଲେଇ ପାରିବ ଭଲ।